କୋଭିଡ-19 ନିୟମ ତଥା ସରକାରଙ୍କ ପ୍ରଦତ୍ତ ଗାଇଡଲାଇନକୁ ସମ୍ମାନ ଦେଇ ଢେଙ୍କାନାଳ ଜିଲ୍ଲା ଭୁବନର ପ୍ରସିଦ୍ଧ ଶୈବପୀଠ ବାବା ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶିବ ବିବାହ ଉତ୍ସବ ନିରାଡ଼ମ୍ବର ଭାବରେ ଅନୁଷ୍ଠିତ ହୋଇଯାଇଛି। ବାବା ବୁଦ୍ଧେଶ୍ୱର ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଳନ କରାଯାଇଛି। ରଜ ସଂକ୍ରାନ୍ତି ମଙ୍ଗଳବାର ଏବଂ ପଞ୍ଚମୀ ତିଥି ଜ୍ୟୋତିଷ ଗଣନା ଅନୁସାରେ ଅତ୍ୟନ୍ତ ଶୁଭ ଥିଲା, ଯାହାକି ଦୀର୍ଘ 40 ବର୍ଷ ପରେ ପଡ଼ିଛି। ପୂର୍ବ ନୀତି ନିର୍ଘଣ୍ଟ ଅନୁସାରେ ପ୍ରଭାତରେ ଶିବ ପାର୍ବତୀଙ୍କ ମାଙ୍ଗଳିକ ସ୍ନାନ ବିଧି ସମ୍ପୂର୍ଣ୍ଣ କରାଯାଇ ପରେ ମନ୍ଦିର ପରିଚାଳନା କମିଟିର ସହାୟତାରେ କେବଳ ଭଜନ କୀର୍ତ୍ତନ ଦ୍ୱାରା ବରଗମନ ଯାତ୍ରା ଅନୁଷ୍ଠିତ ହୋଇ ଅପରାହ୍ନ 5ଟା ସମୟରେ ଶିବ ପାର୍ବତୀଙ୍କ ବିବାହ ବିଧି ଅନୁଯାୟୀ ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କାନାଳ ଜିଲ୍ଲାର ପ୍ରମୁଖ 16 ଶିବ ମନ୍ଦିର ଗୁଡ଼ିକରେ ସମ୍ଭାବ୍ୟ ଭିଡ଼କୁ ନଜରରେ ରଖି ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଲାଗୁ କରାଯାଇଛି। କେବଳ ମନ୍ଦିରର ନୀତିକାନ୍ତି ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ମନ୍ଦିର କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଇ ଭୁବନ ସହରର ମୁଖ୍ୟ ଶୈବାଳୟ ତଥା ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବାବା ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ କରୋନା କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟ ମନ୍ଦିର ପରିଚାଳନା କମିଟି ତରଫରୁ କରାଯାଇଥିଲା। ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।